ଭିଜିଲାନ୍ସ ଜାଲରେ ନବରଙ୍ଗପୁର ଉପଜିଲ୍ଲାପାଳ ପ୍ରଶାନ୍ତ ରାଉତ। ଭୁବନେଶ୍ୱର କାନନ ବିହାର ଘର ଛାତ ଉପରୁ ପଡ଼ୋଶୀ ଛାତକୁ ଫିଙ୍ଗି ଦିଆଗଲା ପେଟି ପେଟି ଟଙ୍କା। ଭୁବନେଶ୍ୱର ନବରଙ୍ଗପୁର ବାସଭବନରୁ 3 କୋଟିରୁ ଅଧିକ ଟଙ୍କା ଜବତ। ଭବାନୀପାଟଣାରେ ରାଜ୍ୟ ସରକାରଙ୍କୁ ସିଧାସଳଖ ଟାର୍ଗେଟ କଲେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ। କହିଲେ, ଓଡ଼ିଶାରେ ଆବାସ କେଳେଙ୍କାରୀର ହେବ ତଦନ୍ତ, ଯିଏ ଦୁର୍ନୀତି କରିଛି ଜେଲ୍ ଯିବ, କହିଲେ ଜେପି ନଡ୍ଡା। 23 ବର୍ଷର ସରକାରରେ ଓଡ଼ିଶା କେଉଁଠି ପହଞ୍ଚିଛି ବିଚାର କରିବାର ସମୟ ଆସିଛି। ବିହାରର ପାଟନାରେ ନୀତିଶଙ୍କ ବିରୋଧୀ ମହାମେଳି। କଂଗ୍ରେସ, ଟିଏମସି, ଆପ୍ ସମେତ 15ରୁ ଅଧିକ ଦଳର ନେତା ଉପସ୍ଥିତ। ମମତାଙ୍କ ପରେ ରାହୁଲ ଗାନ୍ଧୀଙ୍କୁ ପାଟନାରେ ବ୍ୟାପକ ସ୍ୱାଗତ ସମ୍ବର୍ଦ୍ଧନା। ପୁରୀ ଜିଲ୍ଲା କୃଷ୍ଣପ୍ରସାଦରେ ପ୍ରବଳ ବର୍ଷା। ବିଜୁଳି ଘଡ଼ଘଡ଼ି ସହ ଗତକାଲିଠାରୁ ଲାଗି ରହିଛି ବର୍ଷା। ବିଭିନ୍ନ ଅଞ୍ଚଳ ଜଳବନ୍ଦୀ। ବଜ୍ରପାତରେ 7 ମଇଁଷି ମୃତ। ମହାପ୍ରଭୁଙ୍କ ନାଁରେ ଠକେଇ। ଶ୍ରୀମନ୍ଦିରରେ ଭୋଗ ଲଗାଇବା ପାଇଁ ଅନଲାଇନରେ ବିଜ୍ଞାପନ ଦେଇ ଲକ୍ଷ ଲକ୍ଷ ଟଙ୍କାର ଲୁଟ୍ ଅଭିଯୋଗ। ଶ୍ରୀମନ୍ଦିର ଥାନାରେ ଏତଲା ଦେଲେ ସେବାୟତ। ଭୋଗ ଲଗାଇବା ଓ ସ୍ୱତନ୍ତ୍ର ପୂଜା ପାଇଁ ପ୍ରସ୍ତୁତ ହୋଇଛି ରେଟ୍ ଚାର୍ଟ। ଜନ୍ମବେଦୀରେ ଚତୁର୍ଦ୍ଧା ମୂର୍ତ୍ତି। ଆଜିଠୁ ଆଡ଼ପ ଦର୍ଶନ ମିଳିବ ଆଡ଼ପ ଅବଢ଼ା। ଗତକାଲି ସନ୍ଧ୍ୟାରେ ଗୋଟି ପହଣ୍ଡିରେ ଜନ୍ମବେଦୀକୁ ଯାଇଛନ୍ତି ତିନି ଠାକୁର। ଦର୍ଶନ ପାଇଁ ଶ୍ରୀକ୍ଷେତ୍ରରେ ଭକ୍ତଙ୍କ ଭିଡ଼। ନ୍ୟାୟ ଦାବିରେ 9 ମାସର ଗର୍ଭବତୀଙ୍କ ଧାରଣା। ଦୁଇ ସନ୍ତାନକୁ ଧରି କନ୍ଧମାଳ ଜିଲ୍ଲା କୋଟଗଡ଼ ଥାନା ଆଗରେ ବସିଲେ ମହିଳା। ସ୍ୱାମୀ ଯୌତୁକ ନିର୍ଯାତନା ଦେବା ସହ ମାରପିଟ କରୁଥିବା ଅଭିଯୋଗ। ଅଭିଯୁକ୍ତ ସ୍ୱାମୀ ଗିରଫ।